ବିଭିନ୍ନ ପ୍ରକଳ୍ପ ଆପଣ ଶିଳାନ୍ୟାସ।
ଦେଖନ୍ତୁ, ଆଜି କସାଫଳ ପଞ୍ଚାୟତ ପାଇଁ, କସାଫଳବାସୀଙ୍କ ପାଇଁ ଏ ଗୋଟେ ବହୁତ ଖୁସିର ଦିନ। ଦୀର୍ଘ ଦିନର ଲୋକମାନଙ୍କର ଯେଉଁ ଦାବି ଥିଲା କି କସାଫଳର ଟୁରିଷ୍ଟ ଯେଉଁଟା ପ୍ରତ୍ୟେକ ବନ୍ୟାରେ ଇଏ ଦୁର୍ବଳ ବନ୍ଧ ଭାଙ୍ଗି ଯାଉଥିଲା, ଏଇଠି 3ଟି ସ୍ପର୍କ ହେବ 5 କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚରେ, ଯେଉଁଥିପାଇଁ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ କସାଫଳର କୂଳ ଅଞ୍ଚଳ କେଉଁ ଭଳିଆ ସୁରକ୍ଷିତ ହେବ, ଇଏ ତା ପାଇଁ କାର୍ଯ୍ୟ କରାଯାଉଛି। ଦ୍ୱିତୀୟ ବିଷୟ ହେଉଛି ବଟପାଇ ପୁଲ। ଆପଣ ଦେଖୁଥିବେ, ଯେତେବେଳେ ସାହୁଘାଟରୁ ଆସୁଛନ୍ତି, ହାଣ୍ଡିବସା ନାଳ ଉପରେ ଏ ସ୍ୱାଧୀନତା ପରଠାରୁ ପୁଲ ହେଇନଥିଲା। ଦୀର୍ଘ ଦିନର ଦାବି, ଦୀର୍ଘ ଦିନର ଲଢ଼େଇ ହେଇଛି। ଆଜି ସେ ପୁଲର ଶିଳାନ୍ୟାସ ଦିଆଯାଇଛି। କିଛି ଦିନ ପୂର୍ବରୁ ପୁଲ କାମ ମଧ୍ୟ ଆରମ୍ଭ ହେଇଛି। ଖୁବ୍ ଶୀଘ୍ର, ଯେହେତୁ ସେଠି ସ୍କୁଲ ଅଛି, ଗମନାଗମନ ପାଇଁ ସେଠି ଗୋଟେ ଗାଁଟି ସଂଯୋଗକରଣ ଅଛି, ତେଣୁ ଖୁବ୍ ଶୀଘ୍ର ସେ ପୁଲ କାମ ବି ସରିବ। ପାଖାପାଖି ସିଏ ବି 4 କୋଟି ଟଙ୍କାର କାର୍ଯ୍ୟ, 10 କୋଟି ଟଙ୍କାର କାର୍ଯ୍ୟ ଇଏ ନୂଆ ବର୍ଷ ଅବସରରେ ମକର ସଂକ୍ରାନ୍ତି ଯାଇଛି ଗତକାଲି, ତେଣୁ କସାଫଳବାସୀଙ୍କୁ ଭେଟି ଦିଆଯାଉଛି।